ଆଭିମୁଖ୍ୟ ବିଷୟରେ ଆମକୁ କହିବେ।
ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ, ମୁଖପାତ୍ର, ସ୍ପୋକ୍ ପର୍ସନ, ରାୟଗଡ଼ା ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲାର ମୁଁ ସଭାପତି ଅଛି, ଷ୍ଟେଟ୍ର ମୁଁ କର୍ମକର୍ତ୍ତା। ଆଜି ଋଷିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଛି, ସାରା ଓଡ଼ିଶାରେ 30ଟି ଜିଲ୍ଲାରେ। ଆଜି ରାୟଗଡ଼ା ଜିଲ୍ଲାରେ ଆମେ ବିଗତ 2 ଦିନ ପୂର୍ବରୁ ରାୟଗଡ଼ା ବିଧାନସଭାରେ କରିଥିଲୁ। ଆଜି ବିଷମକଟକ ବିଧାନସଭା, କଲ୍ୟାଣୀସିଂହପୁର, ମୁନିଗୁଡ଼ା, ବିଷମକଟକ, କଲରାର 4ଟି ବ୍ଲକ ଧରି ଲିଡର୍ସ ମାନେ, କ୍ୟୁ ମେମ୍ବର୍ସ ମାନଙ୍କୁ ଆମେ ଅଳ୍ପ ସଂଖ୍ୟକ ଡାକି ଗୋଟେ ବୈଠକ କରିଛୁ। ଆଜି ଉଦ୍ଦେଶ୍ୟ ହେଲା ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ। ଦିଲ୍ଲୀ ମଡେଲ କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ଗୋଟିଏ କଥା, ମୌଳିକ ସୁବିଧା। ଆପଣ ଖାଦ୍ୟ, ବସ୍ତ୍ର, ବାସଗୃହ, ସମ୍ବିଧାନର ନିୟମ ଅନୁସାରେ ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତଙ୍କୁ ମିଳିବା ଦରକାର। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ କୌଣସି ରାଜନୀତି କରିବା ପାଇଁ ଆମେ ଆସିନୁ, ବିପ୍ଳବ ରାଜନୀତିରେ ଆମେ ବିଶ୍ୱାସ କରୁ। ଦେଖନ୍ତୁ, 75 ବର୍ଷର ଦେଶ ସ୍ୱାଧୀନ ହୋଇ 23 ବର୍ଷର ନବୀନ ବାବୁ ସରକାର, ମୋଦିଜୀଙ୍କ ଆଚ୍ଛା ଦିନ କଥା କହୁଥିବା କେନ୍ଦ୍ରରେ ବସିଥିବା ସରକାର, ଗୋଟେ ଗାଁକୁ ପାଣି ଅଛି? ବିଷମକଟକ ଅଧିକ ଚାଟିକଣା ଆପଣ ଦୁର୍ଗମ ଅଞ୍ଚଳରେ ଗୋଟେ ମହିଳା ଗର୍ଭ ଯନ୍ତ୍ରଣା ଯେତେବେଳେ ସହୁଛି, ସେ ବେଡ୍ ଆମ୍ବୁଲାନ୍ସ ଯାଇପାରୁନି। ଗାଁକୁ ରାସ୍ତା ଅଛି, ବେଡ୍ରେ ଖଟରେ ବୁହା ହେଉଛି। ଏସବୁ କୁଳାଙ୍ଗାର ସରକାରକୁ ଆମ୍ ଆଦମୀ ପାର୍ଟି ଦୃଢ଼ ଜବାବ ଦେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର, ରୋଜଗାରର ରାଜନୀତି ଦିଲ୍ଲୀରେ ଯେଉଁଭଳି ଭାବେ ଆମେ କରିଛୁ, ପଞ୍ଜାବରେ ଆମେ ଜିତିଛୁ, ଗୁଜୁରାଟ ଏବେ ହାୱା ଚାଲିଛି, ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ସରକାର ଏବଂ ରାୟଗଡ଼ା ଜିଲ୍ଲାରେ ବିଷମକଟକ କଥା ଯେତେବେଳେ ମୁଁ କହିବି, ପ୍ରଥମେ ଆପଣ ରାସ୍ତା ସମସ୍ୟା, ମେଡ଼ିକାଲ ସମସ୍ୟା, ସ୍କୁଲ ସମସ୍ୟା ନେଇ ଏଇ ନେତାମାନଙ୍କୁ ଘେରିବ, ଅଫିସରମାନଙ୍କୁ ଘେରିବ, ସାଧାରଣ ଜନତାଙ୍କ କାମ କରିବ। ଆମେ ଏବେ ବର୍ତ୍ତମାନ ସଂଗଠନ କାମରେ ଅଛୁ। ଜାନୁଆରୀରେ ଆମର ଜାତୀୟ ଆହ୍ୱାୟକ ଅରବିନ୍ଦ କେଜରିୱାଲ ଆସିବାର ସମ୍ଭାବନା ଅଛି, ଯାହା ନିଶିକାନ୍ତ ମହାପାତ୍ର ସାର୍ କହୁଛନ୍ତି। ଆମେ ଆଗାମୀ ନଭେମ୍ବର 13ରେ ଲିଡର୍ସମାନଙ୍କୁ ଡାକି ଗୋଟେ ଓଡ଼ିଶାରେ ବୈଠକ କରୁଛୁ ଭୁବନେଶ୍ୱରରେ। ତାପରେ ଆମେ ପ୍ରତି ବ୍ଲକକୁ ଯିବୁ, ପଞ୍ଚାୟତକୁ ଯିବୁ, ଘର ଘରକୁ ଯିବୁ। ମୁଖ୍ୟ ଦାବି ରହିଲା, ଟାଟା କମ୍ପାନୀ ଦିଲ୍ଲୀରେ ଯଦି 200 ୟୁନିଟ୍ ମାଗଣା ଦେଇପାରୁଛି, ପଞ୍ଜାବରେ ଟାଟା କମ୍ପାନୀ 300 ୟୁନିଟ୍ ମାଗଣା ଦେଇପାରୁଛି, କାହିଁକି? ସ୍ୱଚ୍ଛ ସରକାର ଅଛି, ଆମ୍ ଆଦମୀ ପାର୍ଟି ସରକାର ଅଛି, କେଜରିୱାଲ ଝାଡ଼ୁଚିନ ସରକାର ଅଛି। ତାହେଲେ ଓଡ଼ିଶାର ଗୋଟେ ଦାବି ରହିଲା, ପ୍ରତ୍ୟେକ ଘରକୁ 200 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ। ଆମେ ଗୋଟେ ଫର୍ମ ଦେଖନ୍ତୁ, ବିଜୁଳି ଫର୍ମ ସାରା ଓଡ଼ିଶାରେ ଚାଲିଛି। ଏଇ ଫର୍ମ ନେଇ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କ ପଇସା ରାଜନୀତି ହେବ, ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଦେବୁ। ଆଗାମୀ ଦିନରେ ବିଷମକଟକରେ ଦୃଢ଼ ସଂଗଠନ ହେବ। ମୋର ଏଇ ଭାଇମାନେ ସଂଗଠନ ଆରମ୍ଭ କରିବେ।